ଯାତ୍ରା କେମିତି ଥିଲା ଆଜି? ଆଜିର ବହି ଭଲ ଅଛି ନା? ଯାତ୍ରା ବିଷୟରେ କୁହନ୍ତୁ, କେମିତି କଣ ଆଜି?
ଯାତ୍ରା ବଢିଆ ହେଲା, ସଞ୍ଜୟ ବଳ ବଢିଆ କରୁଛି।
ହଁ। ଆଜିର ଯୋଉ ବହି ରହିଥିଲା, ସଞ୍ଜୟ ବଳଙ୍କର ବେଲିଆନ ଆକ୍ଟିଂ କେମିତି ଥିଲା? ଭଲ ଲାଗିଲା। ଆଉ ଯୋଉ ମା ଚରିତ୍ରରେ ଯିଏ ଥିଲେ, କେମିତି ଲାଗିଲା ତାଙ୍କର ଚରିତ୍ର? ଭଲ। ହିରୋ ହିରୋଇନ ପୁରା ରେକର୍ଡ ଡ୍ୟାନ୍ସ ପୁରା ଓକେ?
ଭଲ ଲାଗିଲା। ଏବେ ଓଡ଼ିଶାର ଲୋକ ବହୁତ ପ୍ରବଳ ଆସୁଛନ୍ତି ଦେଖିବା ପାଇଁ। ଓଡ଼ିଶାର ଯେତେ କଳା ସଂସ୍କୃତି ଅଛି, ସେଟା ଦେଖିବାକୁ ଏଇ ହାଇଦ୍ରାବାଦରେ ଏମିତି ଦେଖିବାକୁ ମିଳୁନି। ତ ହାଇଦ୍ରାବାଦ ଦେଖିବାକୁ ଯେଉଁ ମିଳୁଛି, ଚାନ୍ସ ମିଳୁଛି, ସେଇଟା ଲୋକ ଉପଭୋଗ କରୁଛନ୍ତି ଆଉ ବହୁତ ସଂଖ୍ୟା ଲୋକ ଆସୁଛନ୍ତି ଦେଖିବା ପାଇଁ।
ଆଜି ପୁରା ତ ହାଉସଫୁଲ ଥିଲା। ଆଉ ରେକର୍ଡ ଡ୍ୟାନ୍ସଟା ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ଟିକେ?
ହଁ, ରେକର୍ଡ ଡ୍ୟାନ୍ସ ବହୁତ ଭଲ ଲାଗିଲା।
ଭଲ ଲାଗିଲା ନା? ଆପଣ ପୁଣି ଆସନ୍ତା କାଲି ଆସନ୍ତି ନାହିଁ? 5 ଦିନ ତ ହବ, 15ରୁ 19 ଯାଏଁ। ପୁଣି ଦେଖିବେ, ସମୟ ବାହାର କରି ଆସନ୍ତୁ।
ହଁ, thank you.
ଆଜି ଯୋଉ ଯାତ୍ରା ଆପଣ ଦେଖିଲେ, କେମିତି କଣ ଲାଗିଲେ ଟିକେ? ସେ ବହି ଭଲ ହେଇଛି ନା? ରୋଲ ପୁରା ଓକେ? ସୁପର। ସଞ୍ଜୟ ଭଳଙ୍କର ବେଲିଆନ ରୋଲଟା କେମିତି ଲାଗିଲା?
ସୁପର ହେଇଛି।
ସୁପର ନା? ଯାହା ହଉ, ଆପଣ ରହୁଛନ୍ତି କୋଉ ଜାଗାରେ?
ମାଲପୁର।
ଏଇ ଜାଗାରୁ କେତେ କିଲୋମିଟର?
ଏଇଠୁ 15 କିଲୋ 20।
ଯାହା ହଉ, ଭାଇନା ଆମର 15 କିଲୋମିଟର ଦୂରରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ପୁଣି 5 ଦିନ ଯାତ୍ରା ହବ, ଆସିବେ କି ନାହିଁ?
ନିଶ୍ଚୟ ନିଶ୍ଚୟ, ସୁପର ହେଇ ଯାତ୍ରା ବି ଭଲ।
ଆଜି ତ ପୁରା ହାଉସଫୁଲ ଥିଲା। ପୁଣି ଆସନ୍ତାକାଲି ଦେଖିବା, ଯୋଉମାନେ ନ ଜାଣିଛନ୍ତି, ପୁରା ଆସ୍ତେ ଆସ୍ତେ ଧୀରେ ଧୀରେ ଜାଣିବେ।
ଆଉ ଲୋକ ଅଧିକା।
ଜାଣିଲା ପରେ ଲୋକମାନେ ସମସ୍ତେ ଆସିବେ। ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ଯୋଉମାନେ ନ ଆସିଛନ୍ତି, କେମିତି କଣ ସେମାନେ ଆସିବେ?
ସେମାନେ ଆସିକି ଆମର ଓଡ଼ିଆର ପରମ୍ପରାକୁ ଆମକୁ ଟିକେ ଏନ୍ଜୟ କରନ୍ତୁ। ଆମର କେତେ କଷ୍ଟ କରିକି ଆମର କଲଚରକୁ ବଢ଼ାଉଛୁ, ଆମର ଯାତ୍ରା ପରିବେଷଣ କରୁଛୁ। ଭାଇ ଭଉଣୀମାନେ ଝଗଡ଼ା ଏଠି ଆମେ କେତେ ପରିଶ୍ରମ ତାଙ୍କ ପାଇଁ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ପରିଚୟ ଦିଅ ଟିକେ ଦିଅନ୍ତୁ।
ମୁଁ ଗାନ୍ଧୀ ମହୋତ୍ସବ ଏକ୍ସରେଟର ରହୁଛି। ଆଉ ଆମର ଓଡ଼ିଆ ଯାତ୍ରା ଶୁଣିବାରୁ ବହୁତ ଖୁସି ଲାଗିଲା ଆଉ ଆସିକି ଯାତ୍ରା ଅନୁଭବ କଲି, ଅନୁଭବ କରିବାରୁ ବହୁତ ଖୁସି ଲାଗିଲା।
ଆଉ ଯାତ୍ରା ଆଜି ଯୋଉ ଆପଣ ଦେଖିଲେ, କୋଉ ସିନ୍ଟା ଆପଣଙ୍କୁ ଆଜି
ତ ମା ରୋଲ ଯିଏ କରୁଥିଲେ, ସୁପର ହିଟ୍ ଥିଲା।
ସୁପର ହିଟ୍ ଥିଲା। ପୁରା ଆଜି ସମସ୍ତେ କାନ୍ଦିଛନ୍ତି, ଯେତେ audience ଥିଲେ କାନ୍ଦିଛନ୍ତି।
ସମସ୍ତେ ଯାତ୍ରା ସମସ୍ତେ ଓଡ଼ିଆ କାନ୍ଦିଛନ୍ତି। ବଢିଆ ଲାଗିଲା।
ଆପଣ ଏଇ ଜାଗାଠାରୁ କେତେ କିଲୋମିଟର ଦୂରରୁ ଆସିଛନ୍ତି?
8 କିଲୋମିଟର ଦୂର।
8 କିଲୋମିଟର ଦୂର। ଆଉ ଆସନ୍ତା କାଲି ଯୋଉ ପାର୍ଟି ଯାତ୍ରା କରିବ, ସେକେଣ୍ଡ ଦ୍ୱିତୀୟ ରଜନୀ ଯୋଉ ରହିଛି, ସେ ବିଷୟରେ ଯୋଉମାନେ ନ ଆସୁଛନ୍ତି, ଦୂର ଦୂରାନ୍ତରେ ରହିଛନ୍ତି, ସେମାନଙ୍କୁ କଣ ଟିକେ ବାର୍ତ୍ତା ଦେବେ?
ଆସିବେ। ସେମାନଙ୍କୁ ମୁଁ ତ ଆଜି ଆସିଥିଲି, ବହୁତ ଆମର ଓଡ଼ିଆ ଭାଇମାନଙ୍କ ସହିତ ମିଶିବା, ଖାଇବା ଆଉ ଯେଉଁ ଯାତ୍ରାର ଅନୁଭବ ସୁବିଧା ବହୁତ ଖୁସି ଲାଗିଲା। ସେମାନଙ୍କୁ ଜଣେଇବି ଆଉ ଏମିତି ତ ଲାଗେ ଆଉ ବହୁତ ବାର ଆସିବା ପାଇଁ, ପୁଣି ଆସିବା ପାଇଁ।
ଆଉ ଯାତ୍ରା ମହାବଳ ବାଘ ସଞ୍ଜୟ ଭୋଳ ଆକ୍ଟିଂଟା କେମିତି ଲାଗିଥିଲା?
ସଞ୍ଜୟ ଭୋଳ। ବଢିଆ ଲାଗିଲା।
ସୁପର ହିଟ୍।
ସୁପର ହିଟ୍।
ପୁରା ଆଜି ତ ପୁରା ହାଉସଫୁଲ ଥିଲା।
ବଢିଆ।
ଆଉ ଯୋଉ ଭାଇ ଭଉଣୀମାନେ ନ ଆସିଛନ୍ତି, ଦୟାକରି ଆସନ୍ତୁ ଆଉ ଯାତ୍ରା ଦେଖନ୍ତୁ, କାରଣ ଯାତ୍ରା ପ୍ରେମୀ ବହୁତ ରହିଛନ୍ତି ଓଡ଼ିଆ। ଆମ ଓଡ଼ିଆଙ୍କ ପାଇଁ ହାଇଦ୍ରାବାଦରେ ଯାତ୍ରା ରହିଛି।
ଯାତ୍ରା ରହିଛି।
ଯାତ୍ରା ପଡ଼ିଛି, କିନ୍ତୁ ଆପଣମାନେ ଯଦି ନ ଆସିବେ କେମିତି ହେବ? ଯାତ୍ରାକୁ ଆସନ୍ତୁ ଆଉ ଦେଖି ଅନୁଭବ ଯାହା ବି ରହୁଛି, ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ। ରହିଲେ ଆଜ୍ଞା, ଜୟ
ଜୟ ଜଗନ୍ନାଥ।